ଆଜି ମୁଁ ବ୍ଲଗ୍ ବନାଉଛି। ଯେହେତୁ ରନିଂ ଯାଇନଥିଲି, ମୁଁ ଆଜି ବି ରନିଂ ଯାଇଥିଲି। ରନିଂ ଭାବୁଥିଲି ବ୍ଲଗ୍ ବନେଇଥାନ୍ତି ରନିଂରେ, କାହିଁକିନା ମୋତେ ଯେହେତୁ ଥଣ୍ଡା ହେଇଛି। ଏଇ ଥଣ୍ଡା କହିବାକୁ ଗଲେ କମୁନି ଥଣ୍ଡା, ଏତେ ଥଣ୍ଡା ହେଇଛି। ରନିଂ 7 ଦିନ ହେଲା ବନ୍ଦ ହେଇଛି। ହେଲା, କ୍ୟାରିୟର ପାଇଁ ବି ଡିଫେକ୍ଟ ପଡ଼ୁଛି ମୋର ନା। ଆଗକୁ ବହୁତ ଡ୍ରିମ୍ ଅଛି ସକ୍ସେସ୍ କରିବାରେ, ସେଥିପାଇଁ ମୁଁ କରିପାରୁନି। କ'ଣ କରିବି? ଏବେ ଘରେ ଅଛି। ଘରେ ଯେହେତୁ କେହି ନାହାନ୍ତି, ମୁଁ ବ୍ଲଗ୍ଟା ବନେଇଦେଲି ଅଲରେଡ଼ି। ଆଉ ମୁଁ କହିଲି, ମୁଁ ଏଇଠି କ୍ୟାମେରାଟା ବୁଲଉଛି। ଏଇଟା ଆମ ଘର, ଆଉ ଏଇଟା ଆମର କୋଠା ଘରଟା ଏଟା, ଆଉ ଏଟା ଆମ ଚାଳ ଘର। ଆଉ ଏଠି ଗାଈ ବନ୍ଧା ହୁଅନ୍ତି। ଯେହେତୁ ଗୋପାଳ ଘର, ଗାଈ ବନ୍ଧା ହୁଅନ୍ତି। ଆଉ ଆମର ବିଶେଷ ଗାଈ ଫାଇ ବି ରଖାଯାଏନି। ମୁଁ ଅଲରେଡ଼ି ମୋ ଲାଇଫ୍ରେ ସିଚୁଏସନ୍ ବହୁତ ଷ୍ଟ୍ରଗଲ୍ ଅଛି। କ'ଣ କରିବାକୁ ପଡ଼ିବ ଲାଇଫ୍ରେ? ଆଜି ଯଦି ଖେଳିବା, ପଢ଼ିବା ସମୟରେ ଯଦି ଖେଳିବ ନା, ଆଉ ଖେଳିବା ସମୟରେ କ'ଣ କରିବ ଭାବୁଥା। ସେଇଟା ପଢ଼ିବା ସମୟରେ ତୁମେ ଯଦି ଖେଳିବ, ଖେଳିବା ସମୟରେ କ'ଣ କରିବ? ସେଥିପାଇଁ ଆଜି ପଢ଼ିଦିଅ। କୌଣସି ଜବ୍ ପାଇଗଲା ପରେ, ତୁମ ଡ୍ରିମ୍କୁ ସକ୍ସେସ୍ କରିସାରିଲା ପରେ, ସେମିତି ତୁମେ ଖେଳ, ଯାହା କରୁଛ କ'ଣ, କୌଣସି ଲୋକ କିଛି କହିବେନି। ହେଲା, ଏଟା ବି ଆମର କିଛି ଘରର କିଛି ହେଇନି। ଦେଖ ଏଠି ମାନେ କେମିତି ଅବସ୍ଥା ହେଇଛି ଘରର। ଭାଇ, ସବୁ ଏମିତି ଥାଏ ଅଲରେଡ଼ି। ହେଲା, ମୋତେ ବି ଠିକ୍ସେ ମାନେ କ'ଣ କହିମି କ୍ୟାମେରା ଆଗରେ, ମୋତେ ବି ଠିକ୍ସେ କିଛି ଭାବିପାରୁନି। ହେଲା, ମୋତେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୁଁ କ'ଣ କହିବି କ୍ୟାମେରା ଆଗରେ? ମୁଁ କ୍ୟାମେରାଟା ଓପନ୍ କରିଦେବି ନାହିଁ, ସେମିତି ନାହିଁ। କ'ଣ କହିମି ୟାଦ नहीं ପଡ଼ତା, ମାଲୁମ ପଡ଼ୁନି ମୋତେ କ'ଣ କହିମି କ୍ୟାମେରା ଆଗରେ। ଧର 10, 20, 25, 30 ଲୋକ ଥିବେ, ତ କହିବା ପାଇଁ ଲାଜ ଅଲରେଡ଼ି ଲାଗିବ। ଲାଜ କରିବନି ଜୀବନରେ କେବେ। ତେଣିକି ଗୋଟେ ତିନି ଚାରି ଥରେ ଦୁଇଥର ଲୋକଙ୍କ ଆଗରେ ଚାଲିଗଲା ପରେ ଆଉ କୌଣସି ଲାଜ ଲାଗିବନି। ସେଣିକି ଏଠି ଆମର ବି ହେଇ କ୍ୟାମେରାଟା ବୁଲଉଛି। ଛେଳି ବି ଏଠି ଆମର ଏଠି ଜୁମ୍ କରି ଦେଖୁଛି, ଛେଳି ବି ବନ୍ଧା ହେଇଛି ଅଲରେଡ଼ି। ଏଠି ଆମ ସାଇକେଲ ଥୁଆ ହେଇଛି। ଆଉ ମୁଁ ଯେଉଁଠି ପଢ଼େ ସେଇଠି ଆମେ ତ ଦେଖିବାକୁ ଚାହୁଁଛି ତୁମକୁ। ଏଇଠି ମୁଁ ପଢ଼େ। ମୋ ଡ୍ରିମ୍କୁ ସକ୍ସେସଫୁଲ୍ କରିବି ଆଉ ଲାଇଫ୍କୁ ସିଚୁଏସନ୍କୁ ବଦଳେଇବି। ଏଇଠି ମୁଁ ଅଲରେଡ଼ି ପଢ଼େ। ଚେୟାରରେ ଲାଇଟ୍ ଫାଇଟ୍ ବି ଲଗେଇନି। ଏଠି କ୍ଲୋଜ୍ଟାକୁ କବାଟ କରିଦିଏ। ମୋର ଗୋଟେ ଘରେ ବନ୍ଦୀ ହେଇକି ରହେ। ହେଲା, ଜୀବନରେ ଯଦି ଗୋଲ୍ ଭିତରେ ରହିବ ନା, ସିଚୁଏସନ୍ ଆଗକୁ ବହୁତ ଯିବ। ମୋତେ ବହୁତ ଲୋକ କହନ୍ତି, ଘରେ ଭିତରେ ପଶିକି କାହିଁ ରହିଛୁ, ଆଉ ବାହାରକୁ ବାହାରୁନୁ, ଖେଳୁନୁ, ବୁଲୁନୁ। ମୁଁ ସେଇଟା ଚାହେଁନି। ମୁଁ ସେଇଟା ଚାହେଁନି, ଖେଳିମି ବୁଲିବି ନାହିଁ। ମୁଁ ଲୋକଙ୍କ ଠାରୁ ଅଲଗା ହେବାକୁ ଚାହିଁବି, ଭିନ୍ନ। ହେଲା, ଲୋକଙ୍କଠୁ ଅଲଗା କରିକି ଦେଖେଇବାର ଅଛି। ହେଲା, ସବୁବେଳେ ମୁଁ ଖେଳିବି ଆଉ ପାଠ ପଢ଼ିବି କେତେବେଳେ, ସେଇଟା ଭାବିବା ଦରକାର। ବୁଝିପାରୁଛ ନା? ବହୁତ ଆମ ଗାଁର ଯେତିକି ଆମର ଗାଁର ପଡ଼ୋଶୀ ବି ଅଛନ୍ତି, ମୋତେ କହନ୍ତି, ଆଉ ତୁ ଘରେ କ'ଣ ପଶି ରହୁଛୁ, ଆଉ କ'ଣ କରୁଛୁ ଘର କ'ଣ ପଶିକି? ହେଲା, ମୁଁ କହେ, ମୁଁ ସେ କଥା କିଛି ଜବାବ ଦିଏନି। ମୁଁ ସମୟ ଆସିଲେ ଜବାବ ଦେବି। ସେ ଜବାବଟା ଲୋକଙ୍କ ଆଗରେ ନୁହେଁ। ମୋ ଡ୍ରିମ୍ ସକ୍ସେସଫୁଲ୍ ହେବ, ମୁଁ ଲୋକଙ୍କ ଜୀବନ କାହାଣୀ, ମୋର ବିତି ଯାଇଥିବା ସବୁ ସିଚୁଏସନ୍କୁ ଲୋକଙ୍କ ଆଗରେ ବତେଇବି। କ'ଣ ମୋ ଜୀବନରେ ହେଇଥିଲା, କ'ଣ ନାହିଁ, ସେଇଟା ତ ଏବେ ବତେଇଲେ କେହି ଶୁଣିବେନି ଅଲରେଡ଼ି ନା। ଜୀବନରେ ଆଗକୁ ଯିବା କି ଯାହା ହେଉଛି ହଉ। ହେଲା, ଦେଖିଲ ଆମ ଘରଟା ଏମିତି। ପଢ଼ାପଢ଼ି ବି ସେଇଠି କରେ, ଦେଖିଲ ଅଲରେଡ଼ି। ଆଉ ଘରେ ଯେହେତୁ କେହି ନାହାନ୍ତି, ମୁଁ ଏଠି ବ୍ଲଗ୍ଟା ବନେଇଦେଲି। ଆଉ ଏଇଟା ଆମର ଏଇ ଢଳେଇ ଏ ସେକର ଟୋଟାଲି ଗଛ ବୁଛ ଆମର ଏଠି ବାରି ଥାଏ ଏଇଠି। ହେଲା, ମୁଁ ବି ହାତରେ ଭିଡ଼ିଓ ବନଉଛି। ହେଲା, ଲୋକ କହୁଛନ୍ତି ଭିଡ଼ିଓ ବନେଇଲେ କ'ଣ ଅଛି? ଯଦି ୟୁଟ୍ୟୁବରେ ଭିଡ଼ିଓ ବନେଇକି 10 ମିନିଟ୍ ପାଇଁ ତୁମେ ସମୟ ଦେଇ ଦେଉଛ, କିଛି ନାହିଁ। ତୁମେ ଅନ୍ୟ ଟାଇମ୍ରେ ମୋବାଇଲ ଦେଖୁଛ, ଡାଟା ପକାଉଛ, ସେଇ ଡାଟାକୁ ମୋବାଇଲରେ ନେଟ୍ ଭିଡ଼ିଓ ପକେଇ ଦିଅ। ସେଣିକି ମୋର ଭ୍ୟୁ ଯାଉନି, 10-15 ଭ୍ୟୁ ଆଉଛି।
ମୁଁ ପକେଇବିନି। ନାଇଁ, ସେମିତି ଭାବନି। ଭିଡ଼ିଓ କଣ୍ଟିନ୍ୟୁ କର, ଭ୍ୟୁ ଆସୁ କି ନ ଆସୁ, ଭିଡ଼ିଓକୁ କଣ୍ଟିନ୍ୟୁ କର। ସେଣିକି ଭଗବାନଙ୍କ ଉପରେ ଶିକାୟତ କର, ଛାଡ଼ିଦିଅ ଭଗବାନଙ୍କ ଉପରେ, ହେଲା। ଭଗବାନ ତାଙ୍କର ବୁଝିବେ, ତୁମକୁ ଆଗକୁ ନେବେ କି ପଛକୁ ନେବେ, ତା ଭଗବାନଙ୍କ ଉପରେ ନିର୍ଭର କରେ, ହେଲା। ତମ ହାତରେ ସେଇଟା ନୁହେଁ। ଆମେ ଯେହେତୁ ପୃଥିବୀରେ ଜନ୍ମ ହେଇଛନ୍ତି, ଆମ ହାତରେ କିଛି ହ୍ୟାଣ୍ଡେଲ୍ ନାହିଁ। ଆମେ ଖାଇବା, ପିନ୍ଧିବା, ଏଗୁଡ଼ା ଆମର ଆମ ହାତରେ। କିନ୍ତୁ ଆମର ଯେଉଁ ସ୍ପିରିଟଟା ଅଛି, ଆମ ଯେଉଁ ଶରୀର ଭିତରେ ସ୍ପିରିଟଟା, ଆତ୍ମାଟା ଅଛି ନା, ସେଟା କେହି ମଣିଷଙ୍କର ହ୍ୟାଣ୍ଡେଲରେ ନଥାଏ। ସବୁ ଭଗବାନଙ୍କ ହ୍ୟାଣ୍ଡେଲ୍ କରିଥାନ୍ତି ସେ ସ୍ପିରିଟଟାକୁ, ହେଲା। ଆଉ ସବୁ ତ ଦେଖେଇ ଦେଖେଇ ଦେଲି। ଆଉ ମୁଁ ଯଦି ବାହାରକୁ ଯେଉଁ ମାନେ କୌଣସି ବୁଲିବା ଜାଗା ହଉ ଯାଆନ୍ତି ବି ବ୍ଲଗ୍ କରନ୍ତି ଅଲରେଡ଼ି। ଆଉ ମୁଁ ତ ବାହାରକୁ ବୁଲିବାକୁ ଯାଉନି ଅଲରେଡ଼ି, ମୁଁ ଘରେ ରହୁଛି। ବାହାରକୁ ଗଲେ ବ୍ଲଗ୍ ଫ୍ଲଗ୍ ବନେଇବି। ଆଉ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଭାଇ, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଭାଇକୁ ସପୋର୍ଟ କରିବେ ନିଶ୍ଚିତ। ଆଉ ଭାଇ ଯେମିତି ଆଗକୁ ଯାଉ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଗୋଟେ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିକି, ଯେମିତି ମୋର ଆହୁରି ଭିଡ଼ିଓ କରିବାରେ ଇଣ୍ଟରେଷ୍ଟ ହେବ। ଆଉ ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ନିଶ୍ଚିତ ଗୋଟେ ଜଗନ୍ନାଥ ଜୟ ଜଗନ୍ନାଥ କହିକି କମେଣ୍ଟ କରିଦିଅନ୍ତୁ। ମୁଁ ରହିଲି। ଜୟ ଶ୍ରୀରାମ, ଜୟ ହନୁମାନ।